ଏହି ଭିଡିଓରେ ତମମାନଙ୍କୁ ସ୍ୱାଗତ। ଗତ ଭିଡିଓରେ ଆମେ ଦୁଇ ଅଜ୍ଞାତ ରାଶିରେ ଗୋଟିଏ ସହସମୀକରଣକୁ ସମାଧାନ କରିବାର ପ୍ରତିକଳ୍ପନ ପଦ୍ଧତି ଉପରେ ଆଧାରିତ କିଛି ଉଦାହରଣ ଦେଖିଲେ। ଏବେ ଆମେ ଦେଖିବା ଏହି ପ୍ରକାର ପ୍ରଶ୍ନର ସମାଧାନ କରିବା ସମୟରେ ସାଧାରଣତଃ କି ପ୍ରକାର ଭୁଲ ହୋଇପାରେ। ଦିଆଯାଇଥିବା ସମୀକରଣ ଦ୍ୱୟକୁ ପ୍ରତିକଳ୍ପନ ପଦ୍ଧତି ଦ୍ୱାରା ସମାଧାନ କରନ୍ତୁ। ପ୍ରଶ୍ନକୁ ସମାଧାନ କରିବା ପାଇଁ ଭିଡିଓକୁ ଅଟକାଇ ଉତ୍ତର ମିଶାନ୍ତୁ। ସବୁଠୁ ପ୍ରଥମେ ଦିଆଯାଇଥିବା ସମୀକରଣ ଦ୍ୱୟରେ ସମୀକରଣ 1କୁ ନେଇ xକୁ yର ସ୍ଥାନରେ ଲେଖିବା। ଏବେ xର ଏହି ମାନକୁ ସମୀକରଣ 2ରେ ପ୍ରତିକଳ୍ପନ କରନ୍ତୁ। ସମାଧାନ କରିବା ସମୟରେ y ସମାନ 1 ମିଳିବ। Yର ମାନକୁ ସମୀକରଣ 3ରେ ପ୍ରତିକଳ୍ପନ କରିବା ଦ୍ୱାରା x ସମାନ 0 ପ୍ରାପ୍ତ ହୁଏ। ଅତଏବ ଦିଆଯାଇଥିବା ସମୀକରଣ ଦ୍ୱୟ ପାଇଁ x ସମାନ 0 ଓ y ସମାନ 1 ଠିକ୍ ସମାଧାନ ଅଟେ, ଅର୍ଥାତ୍ ବିକଳ୍ପ 3 ଠିକ୍ ଉତ୍ତର। ଯଦି ଆପଣ ବିକଳ୍ପ 1ର ଚୟନ କରିବେ, ତେବେ ଏହା ଉତ୍ତମ ଚେଷ୍ଟା ଅଟେ, କିନ୍ତୁ ଏହା ଭୁଲ ଉତ୍ତର। କାହିଁକି ନା ପ୍ରଶ୍ନର ସମାଧାନ କରିବା ସମୟରେ ଯେବେ ଆପଣ ସମୀକରଣ 1କୁ ନେଇ xକୁ y ସ୍ଥାନରେ ଲେଖିଲେ, ତେବେ 2yକୁ ଡାହାଣ ପଟରୁ ବାମ ପଟକୁ ନେବା ସମୟରେ ଚିହ୍ନ ବଦଳାଇବାକୁ ଭୁଲିଗଲେ ଆଉ ସେହି ଆଧାରରେ ପ୍ରଶ୍ନକୁ ସମାଧାନ କରିଦେଲେ। ସେଥିପାଇଁ ଆପଣଙ୍କ ଉତ୍ତର ଭୁଲ ହୋଇଗଲା। ଯଦି ଆପଣ ବିକଳ୍ପ 2କୁ ଚୟନ କରିଛନ୍ତି, ତେବେ ଏହା ଉତ୍ତମ ଚେଷ୍ଟା, କିନ୍ତୁ ଏହା ବି ଭୁଲ। କାହିଁକି ନା ପ୍ରଶ୍ନର ସମାଧାନ କରିବା ସମୟରେ ଆପଣ ସମୀକରଣ 1ର ଚୟନ କରି xକୁ y ସ୍ଥାନରେ ଲେଖିଲେ, ପୁଣି xର ଏହି ମାନକୁ ଆପଣ ସମୀକରଣ 1ରେ ପ୍ରତିକଳ୍ପନ କରିଦେଲେ, ଯାହାଫଳରେ ଆପଣଙ୍କୁ ଅଜ୍ଞାତ ରାଶି ନଥିବା ଗୋଟିଏ ସଠିକ୍ ଷ୍ଟେଟମେଣ୍ଟ ମିଳେ, ଯାହା ସମୀକରଣ ଦ୍ୱୟର ଅନେକ ସମାଧାନ ଥିବା ଦର୍ଶାଇଥାଏ। ସେଥିପାଇଁ ଆପଣଙ୍କ ଉତ୍ତର ଭୁଲ ହୋଇଗଲା। ଆଶା କରୁଛୁ ଯେ ଆପଣ ବୁଝିପାରିଥିବେ ଏହି ଉଦାହରଣରେ ତୃତୀୟ ବିକଳ୍ପ କାହିଁକି ଠିକ୍ ଆଉ ଅନ୍ୟ ବିକଳ୍ପ କାହିଁକି ଭୁଲ। ଅଧ୍ୟାପକ ମଧ୍ୟ ଶ୍ରେଣୀଗୃହରେ ବିଦ୍ୟାର୍ଥୀମାନଙ୍କ ଜ୍ଞାନ ପରୀକ୍ଷା ଏମିତି କିଛି ଉଦାହରଣ ସାହାଯ୍ୟରେ କରିପାରିବେ।